ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର। 2025 ମସିହା ଏ ସପ୍ତାହର ସାପ୍ତାହିକ ରାଶିଫଳ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଗୋଚରର ସ୍ଥିତି ଅନୁସାରେ ଗ୍ରହମାନଙ୍କର ପ୍ରଭାବକୁ ନେଇ ଭଚକ୍ରରେ ଥିବା 12 ଗୋଟି ରାଶିର କି ପ୍ରକାର ଶୁଭାଶୁଭ ଫଳ ଆସନ୍ତୁ ଜାଣିବା। ଜାନୁଆରୀ 6 ତାରିଖ ସୂର୍ଯ୍ୟ ଉଦୟ ବେଳକୁ ଗ୍ରହମାନଙ୍କର ଗୋଚରରେ ଅବସ୍ଥିତି। ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ମଙ୍ଗଳ ସ୍ୱନୀଚ କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ବୁଧ ରବି ଧନୁ ରାଶିରେ, ଶୁକ୍ର ମକର ରାଶିରେ, ଶନି କୁମ୍ଭ ରାଶିରେ, ଚନ୍ଦ୍ରମାଙ୍କ ସହିତ ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ମନର କାରକ ଚନ୍ଦ୍ରମା ଏ ସପ୍ତାହରେ 6 ଓ 7 ଜାନୁଆରୀରେ ମେଷ ରାଶିରେ, 8, 9, 10 ଜାନୁଆରୀ ମୀନ ରାଶିରେ, ମେଷ ରାଶିରେ ଓ 11, 12 ବୃଷ ରାଶିରେ ସଞ୍ଚରଣ କରିବେ। ଏ ସପ୍ତାହରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବ। ଏ ରାଜଯୋଗ 8 ଗୋଟି ରାଶିରେ କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଭଚକ୍ରରେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। 6 ଓ 7 ଜାନୁଆରୀରେ ଚନ୍ଦ୍ରମା ଦ୍ୱାଦଶ ଭାବ ହୋଇ ମୀନ ରାଶିରେ ରାହୁଯୁକ୍ତ ହୋଇ ଗ୍ରହଣ ଦୋଷ ସୃଷ୍ଟି କରିବେ। ଜାତକର ମାନସିକ ଅସ୍ଥିରତା ସୃଷ୍ଟି ହେବ, ବ୍ୟୟ ବୃଦ୍ଧି ପାଇବ, ବିଦେଶରୁ ସଫଳତା ଲାଭ କରିବେ, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି, ବ୍ୟବସାୟରେ ହାନି ଘଟିପାରେ, ପରିବାରରେ କଳହ ବୃଦ୍ଧି ପାଇବ, ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ନିଜର ବାଣୀକୁ ନିୟନ୍ତ୍ରଣ କରନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଜାନୁଆରୀ 8 ଓ 9 ତାରିଖରେ ଚନ୍ଦ୍ରମା ମେଷ ରାଶିରେ ସଞ୍ଚରଣ କରି ଚନ୍ଦ୍ର ମଙ୍ଗଳ ପରିବର୍ତ୍ତନ ଯୋଗ ସୃଷ୍ଟି କରାଇବେ। ସମ୍ପତ୍ତି ସମ୍ବନ୍ଧୀୟ ଭୌତିକ ବସ୍ତୁ କ୍ରୟ କରିପାରନ୍ତି। ଉଦାସୀନତା ଭାବ ମନରେ ସୃଷ୍ଟି ହେବ। ପୂର୍ବରୁ ଅଟକିଥିବା ଗୃହ ଉପକରଣ କାର୍ଯ୍ୟ ଆରମ୍ଭ ହେବ। ଧନ ପ୍ରାପ୍ତିର ଯୋଗ ରହିଛି, ମାତ୍ର ପୁଞ୍ଜି ନିବେଶ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିବ। ଜାନୁଆରୀ 10, 11 ଓ 12 ତାରିଖରେ ଚନ୍ଦ୍ରମା ଧନ ଅର୍ଥାତ୍ ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ହୋଇ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଧନାଗମ ଘଟିବ, ଭାଗ୍ୟର ସହଯୋଗ ମିଳିବ, ପୁରୁଣା କାର୍ଯ୍ୟ ପାଇଁ ବ୍ୟୟ ବୃଦ୍ଧି ପାଇବ। ବ୍ୟବସାୟରେ ଧୋକା ମିଳିବ, ସାବଧାନ ରୁହନ୍ତୁ। ପରିବାରରେ ଖୁସି ଲାଭ କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ, ସମ୍ପର୍କରେ ହାନି ଘଟିବ। ବୈବାହିକ ଜୀବନରେ ମତଭେଦ ଦୂର ହେବ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପ୍ରାତଃ କାଳରେ ପାଠ କରନ୍ତୁ। କାଳପୁରୁଷର ଦ୍ୱିତୀୟ ରାଶି ବୃଷ ରାଶି। ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। ତ୍ରିକୋଣର ସ୍ୱାମୀ ଚନ୍ଦ୍ରମା ବୃଷ ରାଶି ଜାତକଙ୍କର ଇଚ୍ଛା ପୂରଣ କରାଇବେ। ପୂର୍ବରୁ ଅଟକ ଥିବା କାର୍ଯ୍ୟ ସମ୍ପନ୍ନ ହେବ। ଧନ ବୃଦ୍ଧି ପାଇବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବୈବାହିକ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ଅଧ୍ୟୟନରେ ମନୋନିବେଶ ନକରି ଅସଫଳ ହେବେ। ଜାନୁଆରୀ 8 ଓ 9 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ନୁହେଁ, ମାନସିକ ପ୍ରଭାବ ରହିବ। ଚନ୍ଦ୍ରମାଙ୍କ ଉପରେ ଶନିଙ୍କ ଦୃଷ୍ଟି ରହି ବିଷଦୋଷ ସୃଷ୍ଟି ହେବ। ଶାନ୍ତ ରହି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ନଚେତ୍ ବିଭିନ୍ନ ସମସ୍ୟାମାନ ସୃଷ୍ଟି ହୋଇପାରେ। ଧ୍ୟାନର ସହିତ କାର୍ଯ୍ୟ କରନ୍ତୁ ଓ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତୁ। ଜାନୁଆରୀ 10, 11, 12 ତାରିଖରେ ଚନ୍ଦ୍ରମା ବୃଷ ରାଶିରେ ସଞ୍ଚରଣ କରିବେ। ସମୟ ଅନୁକୂଳ, ଅଚାନକ ଧନ ଲାଭ ହେବ। ନୂତନ କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ବୃଷ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଦୁର୍ଗାଙ୍କ ଆରାଧନା କରନ୍ତୁ ଓ ଦୁର୍ଗା ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ, କାର୍ଯ୍ୟକ୍ଷେତ୍ରରେ ଅର୍ଥଲାଭ ହେବ। ଗ୍ରହଣ ଦୋଷ ସୃଷ୍ଟି ହୋଇ କାର୍ଯ୍ୟକ୍ଷେତ୍ରରେ ଭ୍ରମ ସୃଷ୍ଟି ହେବ। ବାଣୀର ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସମସ୍ୟା ସୃଷ୍ଟି ହୋଇପାରେ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ଜାନୁଆରୀ 8, 9 ଓ 10 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ଚନ୍ଦ୍ରମଙ୍ଗଳ ଯୋଗ ମହାପରିବର୍ତ୍ତନର ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଧନ ଲାଭର ଯୋଗ ସୃଷ୍ଟି ହେବ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ପ୍ରେମ ବ୍ୟାପାରରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ମନୋନିବେଶ କରନ୍ତୁ, ସଫଳତା ଲାଭ କରିବେ। ଥଣ୍ଡା କାଶ ଆଦି ଶ୍ୱାସ ଜନିତ ରୋଗ ପ୍ରତି ସାବଧାନ ରୁହନ୍ତୁ। ଜାନୁଆରୀ 10, 11 ଓ 12 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ନୁହେଁ। ବିଦେଶରୁ ଧନଲାଭର ଯୋଗ ରହିଛି। ଗୁରୁଜନଙ୍କୁ ସମ୍ମାନ କରନ୍ତୁ। ଭବିଷ୍ୟତ ଯୋଜନା କାର୍ଯ୍ୟକାରୀ ହେବ। ବ୍ୟବସାୟରେ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ହାନି ଘଟିପାରେ। ବିଦ୍ୟାର୍ଥୀମାନଙ୍କର ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଂ ଗଣପତୟେ ନମଃ ଜପ କରନ୍ତୁ ଓ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ଭାଗ୍ୟ ସ୍ଥାନରେ ରହିଲେ ମଧ୍ୟ ଦ୍ୱାଦଶ ଭାବରେ ରାହୁଙ୍କ ସହିତ ଚନ୍ଦ୍ରମାଙ୍କର ଯୁତି ଗ୍ରହଣ ଦୋଷ ଯୋଗୁଁ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ମାନସିକ ଓ ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ ଧ୍ୟାନ ଦିଅନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ। ଜାନୁଆରୀ 7, 8, ଜାନୁଆରୀ 8, 9 ଓ 10 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ, ପରମ ସୌଭାଗ୍ୟ ରାଜଯୋଗ ସୃଷ୍ଟି ହେବ। ଚନ୍ଦ୍ରମଙ୍ଗଳଙ୍କର ପରିବର୍ତ୍ତନ ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଶନିଙ୍କ ଦୃଷ୍ଟି ରହିବ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟରେ ବୃଦ୍ଧି ପାଇବ। ପାରିବାରରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ଜାନୁଆରୀ 10, 11, 12 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ନିଜର ଇଚ୍ଛା ପୂରଣ ହେବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। କଳହଠାରୁ ଦୂରେଇ ରୁହନ୍ତୁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଏହି ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ କର୍କଟ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ମୀନ ବ୍ୟୟ ଭାବରେ ମୀନ ରାଶିରେ ଚନ୍ଦ୍ରମାଙ୍କ ସହିତ ରାହୁଙ୍କ ଅବସ୍ଥିତି ଗ୍ରହଣ ଦୋଷ ସଞ୍ଚର କରିବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ ହେବ। ବିଦେଶୀ ସମ୍ବନ୍ଧୀୟ ସମସ୍ତ ଯୋଜନା କାର୍ଯ୍ୟକାରୀ ହେବ। ଅଚାନକ ଧନଲାଭର ଯୋଗ ରହିଛି। ବିପରୀତ ରାଜଯୋଗ ସୃଷ୍ଟି ହୋଇ ବ୍ୟୟ ବୃଦ୍ଧି ପାଇବ। ମନ ଅଶାନ୍ତ ରହିବ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ଭ୍ରମିତ ହୁଅନ୍ତୁ ନାହିଁ।
ସାବଧାନର ସହିତ, ଅତି ସନ୍ତର୍ପଣର ସହିତ କାର୍ଯ୍ୟକ୍ଷେତ୍ରରେ ଆଗେଇ ଚାଲନ୍ତୁ, ସଫଳତା ଲାଭ କରିବେ। ଜାନୁଆରୀ 8, 9 ଓ 10 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ବିଦେଶରେ ସଫଳତା ମିଳିବ। ଚନ୍ଦ୍ରମଙ୍ଗଳର ପରିବର୍ତ୍ତନ ଯୋଗୁଁ ପରିବାରରେ ଧାର୍ମିକ ଅନୁଷ୍ଠାନ କରିପାରନ୍ତି। ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ମତଭେଦ କରନ୍ତୁ ନାହିଁ। ଅଧିକାରୀଙ୍କୁ ସମ୍ମାନ ଦିଅନ୍ତୁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଜାନୁଆରୀ 10, 11, 12 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ଉଚ୍ଚସ୍ଥ ହୋଇ ଗଜକେଶରୀ ଯୋଗ ସୃଷ୍ଟି କରାଇବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି, ମାତ୍ର ସାବଧାନ ରୁହନ୍ତୁ। ବ୍ୟବସାୟରେ ଯୋଗାଯୋଗ ଠିକ୍ ରଖନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ହିଁ ସଫଳତା ମିଳିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ସିଂହ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ ଓ ପ୍ରାତଃ କାଳରେ ବାଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ସପ୍ତମ ଭାବସ୍ଥ ହୋଇ କନ୍ୟା ରାଶିରେ ସଞ୍ଚରଣ କରିବେ। ସମୟ ଅନୁକୂଳ, ନିଜର ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ହଠାତ୍ ଧନପ୍ରାପ୍ତିର ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବିଦେଶରୁ ଧନ ଲାଭର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ଜାନୁଆରୀ 8, 9, 10 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଚନ୍ଦ୍ର ମଙ୍ଗଳଙ୍କର ପରିବର୍ତ୍ତନ ଯୋଗ ସୃଷ୍ଟି ହୋଇ ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଧୋକା ମିଳିପାରେ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଧୈର୍ଯ୍ୟ ଧରନ୍ତୁ। ମାନସିକ ଚାପ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଜାନୁଆରୀ 10, 11, 12 ତାରିଖରେ ଚନ୍ଦ୍ରମା ନବମ ଭାବରେ ଉଚ୍ଚସ୍ଥ ହୋଇ ଗଜକେଶରୀ ଯୋଗ ସୃଷ୍ଟି କରାଇବେ। ଧାର୍ମିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ନିଜର ଭୁଲ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଧନ ପ୍ରାପ୍ତିର ଯୋଗ ରହିଛି। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ କନ୍ୟା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବସ୍ଥ ହୋଇ ତୁଳା ରାଶିରେ ସଞ୍ଚରଣ କରିବେ। ମିଶ୍ରିତ ଫଳ ପ୍ରଦାନ କରିବେ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସରକାରୀ ଯୋଜନାରେ ସଫଳତା ଲାଭ କରିବେ। ପ୍ରଶାସନିକ କାର୍ଯ୍ୟ ସମ୍ପନ୍ନ ହେବ। ମାତ୍ର ବୃଥା ଚିନ୍ତା ଓ ବୃଥା ବ୍ୟୟ ବୃଦ୍ଧି ପାଇବ। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଗୁପ୍ତ ଶତ୍ରୁ ନିଜର ଆତ୍ମୀୟ ବା ବନ୍ଧୁ ହୋଇପାରନ୍ତି। ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ। ଜାନୁଆରୀ 8, 9, 10 ତାରିଖରେ ଚନ୍ଦ୍ରମା ସପ୍ତମ ଭାବସ୍ଥ ହୋଇ ତୁଳା ରାଶିରେ ସଞ୍ଚରଣ କରିବେ। ଚନ୍ଦ୍ର ମଙ୍ଗଳଙ୍କର ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସମାଜରେ ମାନ ସମ୍ମାନ ଲାଭ କରିବେ। ଶନିଙ୍କ ଦୃଷ୍ଟି ଯୋଗୁଁ ବିଷଯୋଗ ସୃଷ୍ଟି ହୋଇ କାର୍ଯ୍ୟକ୍ଷେତ୍ରରେ ସାବଧାନତା ରଖିବା ଆବଶ୍ୟକ। ପ୍ରେମ ସମ୍ପର୍କରେ ସାବଧାନ ରୁହନ୍ତୁ, ନଚେତ୍ କଳହ ସୃଷ୍ଟି ହୋଇପାରେ। ଜାନୁଆରୀ 10, 11, 12 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବସ୍ଥ ହୋଇ ତୁଳା ରାଶିରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ବାଣୀର ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ। କାହାକୁ କରଜ ଦିଅନ୍ତୁ ନାହିଁ କିମ୍ବା ନିଜର ପୁଞ୍ଜି ନିବେଶ କରନ୍ତୁ ନାହିଁ। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହିତ ଧୋକା ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ତୁଳା ରାଶି ଜାତକ ଦୁର୍ଗା ଚାଳିଶା ପାଠ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ବିଛା ରାଶି, ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବସ୍ଥ ହୋଇ ବିଛା ରାଶିରେ ସଞ୍ଚରଣ କରିବେ। ଲକ୍ଷ୍ମୀ ଯୋଗ ସୃଷ୍ଟି ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଭାଗ୍ୟର ସହଯୋଗ ମିଳିବ। ଭୌତିକ ସୁଖ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ ସମସ୍ୟା ସୃଷ୍ଟି ହୋଇପାରେ। ସାମାନ୍ୟ ବ୍ୟୟ ବୃଦ୍ଧି ପାଇବ। ଜାନୁଆରୀ 8 ଓ 10 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ସୃଷ୍ଟି ହେବ। ପିତାଙ୍କ ସହିତ ଓ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମନାନ୍ତର ସୃଷ୍ଟି ହେବ। ଭାଗ୍ୟର ସହଯୋଗ ମିଳିବ ନାହିଁ। ତେଣୁ ଶାନ୍ତ ରହନ୍ତୁ, ଧୈର୍ଯ୍ୟର ସହିତ କାମ କରନ୍ତୁ। ଆଗକୁ ସମୟ ମଧ୍ୟ ଉନ୍ନତ ହୋଇ ଆସୁଛି। ଜାନୁଆରୀ 10, 11, 12 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ସମୟ ଅନୁକୂଳ, ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଅର୍ଥ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବୃଥା ବ୍ୟୟ କରନ୍ତୁ ନାହିଁ, ବୃଥା ବ୍ୟୟ ବୃଦ୍ଧି ପାଇବ। 12ଟି ରାଶିର ରାଶିଫଳ ବିଷୟରେ ଆମେ ଏ ସପ୍ତାହର ପ୍ରତ୍ୟେକ ଦିନକୁ ସୁଖ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। 6 ଓ 7 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରି ମିଶ୍ରିତ ଫଳ ପ୍ରଦାନ କରିବେ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ମାନସିକ ଅଶାନ୍ତି ଦେଖାଦେବ। ଶାନ୍ତ ରୁହନ୍ତୁ। ପରିବାରରେ କଳହ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଜାନୁଆରୀ 8, 9, 10 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ମାନସିକ ସାମାନ୍ୟ ନକାରାତ୍ମକ ପ୍ରଭାବ ପଡ଼ିବ। ଅଚାନକ ଧନ ଲାଭର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଜାନୁଆରୀ 10, 11, 12 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ବିପରୀତ ରାଜଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ କାର୍ଯ୍ୟ ସମ୍ପନ୍ନ ହେବ। ମାନସିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ମାତ୍ର ବ୍ୟୟ ବୃଦ୍ଧି ପାଇବ। ଅଟକିଥିବା ଅର୍ଥ ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ଧନୁରାଶି ଜାତକ ମାତା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ। 6 ଓ ମକର ରାଶି। ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ, ଇଚ୍ଛା ପୂରଣ ହେବ। ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ତରବରିଆ କାର୍ଯ୍ୟ କରନ୍ତୁ ନାହିଁ। ଭାଗ୍ୟର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଜାନୁଆରୀ 8, 9, 10 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରି ମିଶ୍ରିତ ଫଳ ପ୍ରଦାନ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହୋଇ ଆନନ୍ଦିତ ଅନୁଭବ କରିବେ। 10, 11, 12 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବସ୍ଥ ହୋଇ ମକର ରାଶିରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ବିଦ୍ୟାର୍ଥୀ ବିଦେଶରୁ ସଫଳତା ଲାଭ କରିବେ। ମାନସିକ ଅଶାନ୍ତି ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ମକର ରାଶି ଜାତକ ବଜରଙ୍ଗ ବାଣ, ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି। ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ, କାର୍ଯ୍ୟକ୍ଷେତ୍ର ବ୍ୟସ୍ତ ରହିବେ। ଅଚାନକ ବିଦେଶରୁ ଧନ ଲାଭର ଯୋଗ ରହିଛି। ବାଣୀର ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଶାଳୀନତା, ଉତ୍ତମ ଆଚରଣ, ଉତ୍ତମ ବ୍ୟବହାର ଜଣେ ମଣିଷକୁ ଶୀର୍ଷ ସ୍ଥାନକୁ ପହଞ୍ଚାଇପାରେ। ଜାନୁଆରୀ 8 ଓ 9, 10 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଜଟିଳ କାର୍ଯ୍ୟ ସମ୍ପନ୍ନ ହେବ, ମାତ୍ର ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ମତଭେଦ ଲାଗି ରହିବ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ବାଣୀର ସ୍ଥିରତା ରଖନ୍ତୁ। ଜାନୁଆରୀ 10, 11, 12 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ନୁହେଁ। କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ଉନ୍ନତି ଘଟିବ। ପରିବାରରେ ଆର୍ଥିକ କଳହ ସୃଷ୍ଟି ହେବ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ମାନସିକ ଅଶାନ୍ତି ଦେଖାଦେଇପାରେ। ବ୍ୟବସାୟରେ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ସଫଳତା ମିଳିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ସୋରିଷ ତେଲର ଦୀପ ହନୁମାନଙ୍କ ପାଖରେ ଜଳାନ୍ତୁ ଶନିବାର ଦିନ। କାଳପୁରୁଷର ଶେଷ ରାଶି ମୀନ ରାଶି। ଜାନୁଆରୀ 6 ଓ 7 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ବିଦେଶରୁ ଗୁପ୍ତଧନ ଲାଭ ହେବ। ମାନସିକ ଅଶାନ୍ତି ସୃଷ୍ଟି ପାଇବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ମାତ୍ର କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆତ୍ମମନ୍ଥନ କରିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଜାନୁଆରୀ 8, 9 ଓ 10 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ, ଆର୍ଥିକ ସହଯୋଗ ମିଳିବ। ନକାରାତ୍ମକ ଭାବନା ସୃଷ୍ଟି ହୋଇପାରେ। ଅଚାନକ ଧନ ଲାଭର ଯୋଗ ରହିଛି। ବାଣୀର ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ଛୋଟ ଛୋଟ କଥାରେ ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନକୁ ସରଳ କରନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଜାନୁଆରୀ 10, 11 ଓ 12 ତାରିଖରେ ଚନ୍ଦ୍ରମା ତୃତୀୟ ଭାବସ୍ଥ ହୋଇ ମୀନ ରାଶିରେ ସଞ୍ଚରଣ କରିବେ। ବାସ୍ତବିକତାକୁ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ତରବରିଆ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀମାନଙ୍କୁ ସଫଳତା ହିଁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ସୁଖ କରିବା ପାଇଁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ବା ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏ ଥିଲା ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।